ଦେବାଗାଁ ସରପଞ୍ଚଙ୍କ ନାମରେ ଆସିଛି ସାଙ୍ଘାତିକ ଅଭିଯୋଗ। ଘର କରେଇ ଦେବାକୁ କହି ଠକି ନେଲେ ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରେଇଦେବା ନାମରେ ହିତାଧିକାରୀଙ୍କଠାରୁ ଠକି ନେଲେ ଟଙ୍କା, ସରପଞ୍ଚ ସାଜିଲେ ଠିକାଦାର। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତର ସରପଞ୍ଚ ଚରଣ ଗଣ୍ଡ ସେହି ଦେବେଗାଁ ଗ୍ରାମର ବର୍ଷେ ପୂର୍ବରୁ 5 ଜଣ ହିତାଧିକାରୀ, ଯାହାଙ୍କ ନାମ ମାଳତୀ ଗଣ୍ଡ ସ୍ୱାମୀ ବିଜୁ ଗଣ୍ଡ, ରାମବତୀ ଗଣ୍ଡ ସ୍ୱାମୀ ଚୈତରାମ ଗଣ୍ଡ, ରତନୀ ଗଣ୍ଡ ସ୍ୱାମୀ ଯୁଗଦେବ ଗଣ୍ଡ, ସୁକାରୀ ଗଣ୍ଡ ସ୍ୱାମୀ ନରେଶ ଗଣ୍ଡ, ସନା ଗଣ୍ଡ ସ୍ୱାମୀ ଜିତେନ ଗଣ୍ଡ, ଏହି 5 ଜଣ ହିତାଧିକାରୀଙ୍କ ନାମରେ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ଏହି ଘର ହିତାଧିକାରୀମାନେ ଦେବାଗାଁ ସରପଞ୍ଚଙ୍କୁ ଠିକା ଦେଇଥିଲେ, କିନ୍ତୁ ବର୍ଷେ ବିତିଗଲା, ସରପଞ୍ଚ କରିଦେଇନାହାନ୍ତି ଘର। ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉନଥିବା ସହ ଘର କରିଦେଇନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଏମିତିକି ରାମବତୀ ଗଣ୍ଡ, ଯାହାଙ୍କ ଖାଲି ଘରର ଫାଉଣ୍ଡେସନ ରହିଛି, ସିଏ ସରପଞ୍ଚଙ୍କୁ ଦେଲେ 62,000 ଟଙ୍କା ଏବଂ ମାଳତୀ ଗଣ୍ଡ, ଯାହାଙ୍କ ଘରର ଅଧା କାନ୍ଥ ଉଠିଛି, ସେ ସରପଞ୍ଚଙ୍କୁ ଦେଲେ 50,000 ଟଙ୍କା। ସେହିପରି ରତନୀ ଗଣ୍ଡ ଖାଲି ଘରର ଫାଉଣ୍ଡେସନ ପାଇଁ ଛଅଟି ଗାତ ଖୋଳିଛନ୍ତି, ସେ ସରପଞ୍ଚଙ୍କୁ ଦେଲେ 50,000 ଟଙ୍କା। ସୋନା ଗଣ୍ଡଙ୍କ ଘରର ଫାଉଣ୍ଡେସନ ପାଇଁ ଗାତ ଖୋଳା ହୋଇଛି, ସେ ମଧ୍ୟ ସରପଞ୍ଚଙ୍କୁ ଦେଲେ 40,000 ଟଙ୍କା। ସବୁ ଟଙ୍କା ନେଇ ସରପଞ୍ଚ ଚୁପ୍ ରହି ବସିଛନ୍ତି, ହିତାଧିକାରୀଙ୍କୁ କରି ନେଇନାହାନ୍ତି ଘର। ବହୁ ଗରିବ ଲୋକ ଏମାନେ ପକ୍କା ଘରେ ରହିବେ ବୋଲି ମନରେ ସ୍ୱପ୍ନ ଥିଲା, କିନ୍ତୁ ସରପଞ୍ଚ ଏମାନଙ୍କ ସ୍ୱପ୍ନ କରିଦେଇଛନ୍ତି ଚୁରମାର। ଏଠି ସବୁଠୁ ବଡ଼ ପ୍ରଶ୍ନ, ବିନା ଫାଉଣ୍ଡେସନରେ ଖାଲି ଗାତରେ କେମିତି ହେଇଗଲା ଘରର ଅଧା ବିଲ୍? ସରପଞ୍ଚଙ୍କ ସହ ଆହୁରି କାହାର ରହିଛି ହାତ? ସୂଚନା ଥାଉ କି ହିତାଧିକାରୀମାନେ କିଏ କିଏ ନିଜ ବ୍ୟାଙ୍କ ଖାତାରୁ ସରପଞ୍ଚଙ୍କ ଖାତାରେ ପଇସା ଦେଇଛନ୍ତି, ଆଉ କିଏ ହାତରେ ପଇସା ଉଠେଇ ଦେଇଛନ୍ତି ସରପଞ୍ଚଙ୍କୁ। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ସରପଞ୍ଚଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି।
डौकी के घर आए रहीस, सरपंच ला देलो रहीस, 50,000 दे हन। एक साल होइस नहीं बनाए, आध घंटे करके चाण दी चरण।
सरपंच पैसा उठा, गरीब लोग हम पैसा उठाई से 62,000